କଟକ ସମ୍ବଲପୁର NH 55ର କାର୍ଯ୍ୟରେ ଶିଥିଳତା ପ୍ରସଙ୍ଗ ଢେଙ୍କାନାଳ ସାଂସଦ ମହେଶ ସାହୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସଂସଦରେ ବାରମ୍ବାର ଉଠାଉଛନ୍ତି। ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସାକ୍ଷାତ କରିଥିଲେ ମଧ୍ୟ ରାଜପଥ ନିର୍ମାଣରେ ଡେରି ଯୋଗୁଁ ଶ୍ରୀ ମହେଶ ସାହୁ କ୍ଷୋଭ ପ୍ରକାଶ କରିଛନ୍ତି। NH 55ରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ବହୁ ଲୋକଙ୍କ ଜୀବନହାନି ହେଉଛି। କାମ ଶୀଘ୍ର ନ ସରିଲେ ଆନ୍ଦୋଳନ ହେବ ବୋଲି ଶ୍ରୀ ସାହୁ କହିଛନ୍ତି। ଏନେଇ ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଢେଙ୍କାନାଳର ବିଜୁ ଜନତା ଦଳର ସାଂସଦ ଶ୍ରୀ ମହେଶ ସାହୁ। NH 55 କାର୍ଯ୍ୟରେ ଯେଉଁ ଅବହେଳା ହେଉଛି ସେହି ସମ୍ପର୍କରେ କଥା ହେବା ପାଇଁ। ମହେଶ ଭାଇ, ବାରମ୍ବାର ଆପଣ ପାର୍ଲାମେଣ୍ଟରେ ଉଠେଇଛନ୍ତି କଟକରୁ ସମ୍ବଲପୁର ପର୍ଯ୍ୟନ୍ତ ଯେଉଁ ଏନ୍ଏଚ୍ର କାମ, ସେଠି ଅବହେଳା ହେଉଛି, କାମ ହେଉନି, ଲୋକମାନେ ଆକ୍ସିଡେଣ୍ଟରେ ମରୁଛନ୍ତି। ବର୍ତ୍ତମାନ ତାର ସ୍ଥିତି କ'ଣ? ମନ୍ତ୍ରୀଙ୍କ ଠାରୁ ଆପଣ କ'ଣ ପ୍ରତିଶ୍ରୁତି ପାଇଛନ୍ତି? ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖି ସାରିଛନ୍ତି ସେଇ ବିଷୟ ନେଇ।
ଜାତୀୟ ରାଜପଥ ବିଶେଷ କରି ମୋର ଢେଙ୍କାନାଳ ଲୋକସଭା କ୍ଷେତ୍ରରେ 55 ମଙ୍ଗୁଳିରୁ ସମ୍ବଲପୁର ଏବଂ 53 ପୁରା ପିତିରି ଠାରୁ ଡୁବୁରି ଏବଂ 149 ପାଲଲହଡ଼ା ଠାରୁ କେଉଁଝର, ଏ ଜାତୀୟ ରାଜପଥର କାମ ତ ଏକରେ ଯାହା ହେଇଛି ନିମ୍ନମାନର ଏବଂ ସେଥିରେ ଯେଉଁ ଅବ୍ୟବସ୍ଥା, କାମ ସମ୍ପୂର୍ଣ୍ଣ ହେବା ସମ୍ଭାବନା ଆଦୌ ନାହିଁ। ଅନେକ ଲୋକ ମରଣଯନ୍ତାରେ ପଡ଼ିଲେଣି। ମୁଁ, ମୋ ଦଳ ଏବଂ ମୋର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ବାରମ୍ବାର ଉଦ୍ୟମ, ମୋର ପାର୍ଲାମେଣ୍ଟରେ ପ୍ରସଙ୍ଗ, ରାଜରାସ୍ତାରେ ଲଢ଼େଇ, ଧାରଣା ଅବ୍ୟାହତ, ବିଭିନ୍ନ କ୍ଷେତ୍ରରେ ଆଲୋଚନା ପର୍ଯ୍ୟାଲୋଚନା, ମୋ ଦିଶା କମିଟି ଠାରୁ ବିଭିନ୍ନ କ୍ଷେତ୍ରରେ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ବି ମଧ୍ୟ ଜାତୀୟ ରାଜପଥ ମନ୍ଥର ଗତିରେ ତାହା ଅଗ୍ରସର ହୋଇପାରୁନାହିଁ। ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି, ଆଲୋଚନାରେ ଉତ୍ତର ଆସିଛି ସଠିକ୍ ସମୟରେ ଶେଷ ହେବ। ପରବର୍ତ୍ତୀ ସମୟରେ ପାର୍ଲାମେଣ୍ଟର ପ୍ରସଙ୍ଗର ଉତ୍ତରରେ ପ୍ରକାଶ କଲେ ଯେ ମାର୍ଚ୍ଚ 2024ରେ ଶେଷ ହେବ। କିନ୍ତୁ ଯାହା କାର୍ଯ୍ୟକଳାପ ଯାହା ଦେଖୁଛୁ, ଆମେ ଅନୁଭବ କରୁଛୁ ଯେ 55 ଜାତୀୟ ରାଜପଥ, 53 ଜାତୀୟ ରାଜପଥ ଏବଂ 149 ଜାତୀୟ ରାଜପଥ ସଠିକ୍ ସମୟରେ ଶେଷ ହେବାର ଆଦୌ ସମ୍ଭାବନା ନାହିଁ।
ଏଇଟା କ'ଣ ଆପଣଙ୍କର ହତାଶା ଭାବ ନା ଭୁଲ କାହାର ରହୁଛି? ଲୋକମାନେ ହନ୍ତସନ୍ତ ହେଉଛନ୍ତି, କଟକ ହେଉ, ଢେଙ୍କାନାଳ ହେଉ, ଅନୁଗୁଳ ହେଉ, ସମ୍ବଲପୁର ହେଉ, ଏଇଟା ଗୋଟେ ଲାଇଫ୍ ଲାଇନ୍ ହିସାବରେ ଯାଉଛି। ସେଠାରେ ବାରମ୍ବାର କାମ ଅଟକିବା, ଡେଡ଼ଲାଇନ୍ ବାରମ୍ବାର ଘୁଞ୍ଚିବା ଏବଂ ମରଣ ଯନ୍ତା ପାଲଟିଛି ବୋଲି ଯାହା ପ୍ରକାଶିତ ହେଉଛି ଖବର, ଏଥିପାଇଁ ଆପଣ ଦାୟୀ କାହାକୁ କରିବେ? ମୁଖ୍ୟମନ୍ତ୍ରୀଙ୍କର ଚିଠି, ଆପଣଙ୍କର ପ୍ରଚେଷ୍ଟା ପାର୍ଲାମେଣ୍ଟରେ, ତା ସତ୍ତ୍ୱେ ବି ସେଠାରେ କାମ ହେଉନି।
ଏହା ତ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର ଏବଂ ତାର ବିଭାଗ ହିଁ ସମ୍ପୂର୍ଣ୍ଣ ଦାୟୀ। ମାନ୍ୟବର ମନ୍ତ୍ରୀ ତ ଅନେକବାର ଆଲୋଚନା କରି ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ତାପରେ ଫଳପ୍ରଦ ହୋଇପାରି ନାହିଁ। ଯେଉଁଠିକି ସର୍ବାଧିକ ଜାତୀୟ ରାଜପଥରେ ଅର୍ଥନୀତି ସୁଦୃଢ଼ କରିବାର ବିଚାର ଅଛି, ସେ କ୍ଷେତ୍ରରେ କାର୍ଯ୍ୟ ଗତି ଅତ୍ୟନ୍ତ ଭାବରେ ନିମ୍ନମାନର ଏବଂ ମନ୍ଥର ଗତିରେ ସରିବା ଶେଷ ହେବାର ସମ୍ଭାବନା ନାହିଁ। ପାର୍ଲାମେଣ୍ଟରେ ପରେ ରାଜରାସ୍ତାରେ ପୁନର୍ବାର ଲଢ଼େଇ ହେବ, ଏ କଥା ଦଳରୁ ମୋର ସିଗ୍ନାଲ ଆସିଛି, ନିର୍ଦ୍ଦେଶନାମା ଆସିଛି, ପରାମର୍ଶ ଆସିଛି। ଲୋକଙ୍କ ପାଖରେ ଉତ୍ତରଦାୟୀ, ଲୋକଙ୍କୁ ନେଇକରି ଆନ୍ଦୋଳନ କରିବି, ଲୋକଙ୍କର ସମସ୍ୟା ସମାଧାନ କରିବି। ହତାଶ ହେବାର ପ୍ରଶ୍ନ ହିଁ ଉଠୁନାହିଁ।
ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ବର୍ତ୍ତମାନ ଯେଉଁ ଶେଷ ଥର ପାଇଁ ଆପଣ ଗଡ଼କରୀ ସାର୍ଙ୍କୁ ଭେଟିଥିଲେ, ଚିଠି ମଧ୍ୟ ଦେଇଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଦେଇଛନ୍ତି, କ'ଣ ପ୍ରତିଶ୍ରୁତି ମିଳିଛି? କେବେ ସୁଦ୍ଧା ଆପଣଙ୍କର ଯେଉଁ ଅଞ୍ଚଳବାସୀ ଆପଣଙ୍କୁ ପଚାରୁଛନ୍ତି, କେବେ ସୁଦ୍ଧା କାମ କମ୍ପ୍ଲିଟ୍ ହେବ, ଯେଉଁଥିପାଇଁ ପ୍ରଚେଷ୍ଟା ଆପଣଙ୍କର, ସେଟା କେବେ ରଙ୍ଗ ଲାଗିବ?
ମୋର ଚେଷ୍ଟା, ପ୍ରଚେଷ୍ଟା, ଉଦ୍ୟମ ଅବ୍ୟାହତ ରହିବ। ମାର୍ଚ୍ଚ 2024 ସୁଦ୍ଧା ଶେଷ ହେବାର ସମ୍ଭାବନା ଥିଲା ଏବଂ ପ୍ରତିଶ୍ରୁତି ମଧ୍ୟ ମିଳିଛି। ଯଦିଓ ସମ୍ଭାବନା ନାହିଁ, ଆମେ ଆଶା ବ୍ୟକ୍ତ କରିବୁ, ପଜିଟିଭ ମାଇଣ୍ଡରେ ଆମେ ଗ୍ରହଣ କରୁଛୁ। କିନ୍ତୁ ତାହା ସତ୍ତ୍ୱେ ମୋର ଯାହା ଅନୁଭବ, ସାଧାରଣ ଲୋକଙ୍କର ମତାମତକୁ ସଂଗ୍ରହ କରି ଜଣାପଡ଼ିଲା, ମାର୍ଚ୍ଚ 2024ରେ ଶେଷ ହେବ ନାହିଁ। ପାର୍ଲାମେଣ୍ଟ ପ୍ରସଙ୍ଗ, ପାର୍ଲାମେଣ୍ଟ ପରେ ଏ ବାବଦରେ ପୁଣି ଆଲୋଚନା, ପର୍ଯ୍ୟାଲୋଚନା, ଧାରଣ, ଆନ୍ଦୋଳନ ସବୁ ପ୍ରକାର ଅବ୍ୟାହତ ରହିବ।
ମୋର ଶେଷ ପ୍ରଶ୍ନ, 2024 ନିର୍ବାଚନ ପାଖଉଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ମୁଖ୍ୟ ବିଷୟ ରହିବ। ଆପଣ ଲୋକଙ୍କୁ କ'ଣ ଉତ୍ତର ଦେବେ ବୋଲି ଭାବିଛନ୍ତି, ଆଉ କ'ଣ ରହିବ ପ୍ରଶ୍ନ, ଲୋକଙ୍କର ପ୍ରଶ୍ନ ଏବଂ ଅସୁବିଧାର ସମାଧାନ?
ସାଧାରଣ ଲୋକ ଜାଣିଛନ୍ତି ଯେ ଜାତୀୟ ରାଜପଥ ପାଇଁ କିଭଳି ଭାବରେ ତୁରନ୍ତ ହେବ, ସେ ବାବଦରେ ମୋର ଉଦ୍ୟମ ଅଛି। ପାର୍ଲାମେଣ୍ଟରେ ପ୍ରସଙ୍ଗ ଲୋକଙ୍କୁ ନେଇକରି ମୁଁ ରାଜରାସ୍ତାରେ ଆନ୍ଦୋଳନ କରିଛି। ତେଣୁ ନିର୍ବାଚନ ସମୟରେ ସେ ହିଁ କେନ୍ଦ୍ର ସରକାର ହିଁ ସମ୍ମୁଖୀନ ହେବେ। ଯିଏ ଏଇ ଅଞ୍ଚଳରୁ, ସେଇ ଢେଙ୍କାନାଳ ଲୋକସଭା କ୍ଷେତ୍ର ଭିତରୁ ଯେଉଁ ବ୍ୟକ୍ତି, ମହାନ ବ୍ୟକ୍ତି ଯାଇଛନ୍ତି, ସେ ଆଗାମୀ ସମୟରେ ଯଦି ଲଢ଼େଇ କରିବେ, ତାଙ୍କୁ ଲୋକ ଜବାବ ଦେବେ, ମୋର ଜବାବ ଦେବାର ନାହିଁ।
ଆମ ସାଙ୍ଗରେ ଥିଲେ ଢେଙ୍କାନାଳର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ଯାହାଙ୍କର କହିବା କଥା ଏନ୍ଏଚ୍ର 55ର କାମ ପାଇଁ ବାରମ୍ବାର ସେ ଚିଠି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖି ସାରିଛନ୍ତି, ତା ସତ୍ତ୍ୱେ କାମ ଯଦି ଡେଡ଼ଲାଇନ୍ ହିସାବରେ କମ୍ପ୍ଲିଟ୍ ନ ହୁଏ।
ତାହେଲେ ରାଜରାସ୍ତାକୁ ଓହ୍ଲାଇବା ଏକମାତ୍ର ବାଟ ବୋଲି ଶ୍ରୀଯୁକ୍ତ ମହେଶ ସାହୁଙ୍କର କହିବା କଥା। କ୍ୟାମେରାମ୍ୟାନ୍ ମହେନ୍ଦ୍ର କୁମାର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି।